ରାମନାଗୁଡ଼ା କରୋନା ଯୋଦ୍ଧା ସାଜି ରାତିଦିନ ବୁଲି ପୋଲିସ ତାର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଚାରି ଆଖି ହୋଇ କ୍ରାଇମକୁ ମଧ୍ୟ ଲୋକଲୋଚନକୁ ଆଣି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବାରେ ଲାଗିଛି। ଯାହାକି ଗତକାଲି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତର ବୁର୍ଜୁଗୁଡ଼ା ଗ୍ରାମ ନିକଟରେ ଚୋରା ବନ୍ଧୁକ ତିଆରି ଶାଳ ଉପରେ ମୁନିଗୁଡ଼ା ପୋଲିସ ଚଢ଼ାଉ କରି ଅଭିଯୁକ୍ତ ଦ୍ୱୟ ବୁର୍ଜୁଗୁଡ଼ା ଗ୍ରାମର ଗୌରାଙ୍ଗ କରକରିଆ 60 ଓ ହାତୀରାମ ଉଲ୍ଲାସିକା 61ଙ୍କୁ ଗିରଫ କରିବା ସହ ବନ୍ଧୁକ ତିଆରି ସାମଗ୍ରୀ ଜବତ କରି ଥାନାକୁ ଆଣି ଅଧିକ ତଦନ୍ତ କରାଯାଇଥିଲା। ସୂଚନା ମୁତାବକ ଏରିଆରେ ନକଲି ମଦ, ନକଲି ଗୁଟକା ଓ ନକଲି ବନ୍ଧୁକ ତିଆରିକୁ ଆଇଆଇ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଚୌଧୁରୀ ତୀକ୍ଷ୍ଣ ଦୃଷ୍ଟି ରଖି ଜାଲ ମଧ୍ୟ ବିଛାଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଥାନାଧିକାରୀ ଶ୍ରୀ ଦେହୁରୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅଶୋକ କୁମାର ବିଷୋୟୀଙ୍କ ନେତୃତ୍ୱରେ ହାବିଲଦାର ଶ୍ରୀ ଶ୍ରୀନିବାସ ଦଳେଇ, ପୋଲିସ ନିରଞ୍ଜନ ଦାସ, ରବି ବିଡ଼ିକା ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ, ହୋମଗାର୍ଡ ମିଳିତ ଭାବରେ କାଲି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ବୁର୍ଜୁଗୁଡ଼ା ଗ୍ରାମ ନିକଟରେ ଚୋରା ବନ୍ଧୁକ ତିଆରି ଶାଳ ଉପରେ ଚଢ଼ାଉ କରି ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି 13 ଗୋଟି ବନ୍ଧୁକ ତିଆରି ସାମଗ୍ରୀ ଜବତ କରି ଥାନା କେସ୍ ନମ୍ବର 120/020 ପ୍ରକାରେ ଦଫା 25 ଆର୍ମସ ଆକ୍ଟ ଅନୁଯାୟୀ ଆଜି କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ଶ୍ରୀ ଦେହୁରୀ ସାମ୍ବାଦିକ ସମ୍ମିଳନୀରେ ଆଜି ସୂଚନା ଦେଇଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।